ଓଡ଼ିଶା ପବ୍ଲିକ ଭିକ୍ଟିମଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ନାଟ୍ୟକାର ଲିଙ୍ଗରାଜ ନାୟକ ଆଜି ଆଲୋଚନା କରିବାକୁ ଯାଉଛି ଶୀର୍ଷକ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏକ ଅନୁଶୀଳନ। ଜଗତଜନନୀ କୃପାମୟୀ ମା ହେଉଛି ବୁଢ଼ୀ ଠାକୁରାଣୀ। ଜନ୍ମଦାତ୍ରୀ ଜନନୀ ହେଉଛି ମା। ତାଠାରୁ ଅଧିକ ଶକ୍ତିମୟୀ କରୁଣାମୟୀ ହୋଇଥିବାରୁ ଠାକୁରାଣୀ ନିଶ୍ଚୟ ଭାବରେ ଆମ ସମସ୍ତଙ୍କର ମା। ଆମ ସମସ୍ତେ ସେଇ ମାଆର ସନ୍ତାନ। ମାଆର ପଣତ କାନି ତଳେ ସନ୍ତାନ ଯେ ସର୍ବଦା ସୁରକ୍ଷିତ। ତାର ସିଂହଦ୍ୱାର ସମସ୍ତଙ୍କ ପାଇଁ ଅବାରିତ ଭାବେ ଉନ୍ମୁକ୍ତ। ତା ନିକଟରେ ଜାତି ଅଜାତି, ସାନ ବଡ଼, ଧନୀ ନିର୍ଧନୀ, ପର ଆପଣାର ବିଚାର ନାହିଁ। ତାର ଆରାଧନା କରି ତାଠାରେ ଆପଣଙ୍କୁ ସମର୍ପଣ କରିଦେଲେ, ସେ ଗଭୀର ଆତ୍ମପ୍ରତ୍ୟୟ, ନିଷ୍ଠା, ଭକ୍ତି ଜଣାଇଲେ ସେ ଅଜାଡ଼ି ଦିଏ ରାଶି ରାଶି କଲ୍ୟାଣର ଅମୃତ ବାରିଧାରା। ଯେକୌଣସି ବିପତ୍ତିରେ ସମ୍ମୁଖୀନ ହୋଇ, ବେଦନାରେ ପୀଡ଼ିତ ହୋଇ, ଯନ୍ତ୍ରଣା ଜର୍ଜରିତ, ନୈରାଶ୍ୟ ଦଂଶିତ ଦୁର୍ବଳ ମଣିଷ, ଅସହାୟ ମଣିଷ ମାଆଙ୍କୁ ପ୍ରାର୍ଥନା କରି କହେ, ନିଷାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ସେତୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମା ପ୍ରପାହି ଗତସ୍ୱାମୀ ଗତସ୍ମୃତ ତୁମେମಂ ଭବାନୀ। ଉର୍ଦ୍ଧ୍ୱ ସଂସ୍କୃତିରେ ଶକ୍ତି ପୂଜାକୁ ଭାରତୀୟ ପରମ୍ପରା ଅନୁଯାୟୀ ଯଥା ମର୍ଯ୍ୟାଦା ଦିଆଯାଇଛି। ଆଦି ଆଦି ଶକ୍ତିକୁ ବିଭିନ୍ନ ରୂପକୁ ଭିନ୍ନ ଭିନ୍ନ ରୂପେ ପୂଜା କରାଯାଇଥାଏ। କେତେବେଳେ ମାଙ୍କର ସଂହାରକାରିଣୀ ବା ଉଗ୍ର ବିକଟ ରୂପକୁ ଛିନ୍ନମସ୍ତା, ଜ୍ୱାଳାମୁଖୀ, ଉଗ୍ରଚଣ୍ଡୀ ନାମରେ ନାମିତ କରି ପୂଜା କରାଯାଉଛି ତ କେତେବେଳେ ମମତାମୟୀ କଲ୍ୟାଣୀମୟୀ ରୂପକୁ ଶିବା, ଅମ୍ବିକା, ବିମଳା, ତାରିଣୀ, ଠାକୁରାଣୀ ଏମିତି ନାମରେ ପୂଜା କରାଯାଉଛି। ସମଗ୍ର ଓଡ଼ିଶାରେ ମା ଏମିତି ଭିନ୍ନ ଭିନ୍ନ ନାମରେ ପୂଜା ପାଉଥିଲେ ହିଁ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ଆଦିଶକ୍ତି ମାଙ୍କ ପୂଜାରେ ପ୍ରାଚୀନ ଦ୍ରାବିଡ଼ ବା ଆଦିବାସୀ ଶୈଳୀରେ ଉପସ୍ଥିତି ଆଜି ବି ଅନୁମାନ କରିହୁଏ। ଆଦିଶକ୍ତି ମାଙ୍କୁ ପ୍ରଥମେ ପ୍ରଥମ ରୂପେ, ପ୍ରଥମେ ପଥର ରୂପେ, ଫୁଲ ରୂପରେ ପୂଜା କରିବା, ଯାତ୍ରା ସମୟରେ ଫୁଲକୁ ଚାଙ୍ଗୁଡ଼ିରେ ରଖି ଶୋଭାଯାତ୍ରାରେ ନେବା ଏବଂ ସର୍ବୋପରି ଶକ୍ତିମୟୀ ମାଙ୍କୁ ଘଟରେ ରଖି ଯାତ୍ରା ସମୟରେ ଘର ଘର ବୁଲି ପୂଜା କରିବା ପରମ୍ପରା ଏବେ ବି ପରିଲକ୍ଷିତ ହୋଇ ଆସୁଛି। ମହୁରୀ ରାଜବଂଶ ବ୍ରହ୍ମପୁର। ବ୍ରହ୍ମପୁରର ଜନ୍ମ 1666 ମସିହାରେ। ବ୍ରହ୍ମ ବା ନାଭି ଯେପରି ପ୍ରାଣକେନ୍ଦ୍ର, ବ୍ରହ୍ମପୁର ସେହିପରି ମହୁରୀ ରାଜ୍ୟର ତଥା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ତା ନ ହୋଇଥିଲେ ମାଲ୍ଟିଭି ଗଞ୍ଜାମ ଲେଖିନଥାନ୍ତେ, ସିଟି ଅଫ୍ ବ୍ରହ୍ମା ନାମକରଣର ସାର୍ଥକତା ରଖି କରିନଥାନ୍ତେ। ଇତିହାସ ନଥିପତ୍ରରୁ ଜଣାଯାଏ ଯେ ଗଜପତି ପୁରୁଷୋତ୍ତମ ଦେବଙ୍କ ସୋମରାଜ, ଭୀମରାଜ ନାମକ ଦୁଇ ଜଣ ସୁଦକ୍ଷ ସରଦାର ଥିଲେ। ସେମାନେ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ସମୟରେ କାଞ୍ଚି ସେନାବାହିନୀ ସହ ଅତ୍ୟନ୍ତ ବୀରତ୍ୱର ସହିତ ଯୁଦ୍ଧ କରି ସେମାନଙ୍କୁ ଭୀତତ୍ରସ୍ତ କରିଦେଇଥିଲେ। ତାଙ୍କର ସମର କୌଶଳରେ ମୁଗ୍ଧ ହୋଇ କାଞ୍ଚି ଅଭିଯାନରୁ ଜୟଲାଭ କରି ଫେରିବା ସମୟରେ ପୁରୁଷୋତ୍ତମ ଦେବ ଋଷିକୁଲ୍ୟା ଓ ବାହୁଦା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳର ସାମନ୍ତ ରାଜା ରୂପେ ସେମାନଙ୍କୁ ଘୋଷଣା କରିଥିଲେ। କଥିତ ଅଛି ଯେ ସୋମରାଜ ମହୁରୀ ନାମକ ବାଦ୍ୟରେ ଯଥେଷ୍ଟ ପାରଙ୍ଗମ ଥିଲେ। ତେଣୁ ଏହି ରାଜ୍ୟର ନାମ ମହୁରୀ ରଖାଯାଇଥିବା ଜଣାଯାଏ। ମହୁରୀ ରାଜ୍ୟର ରାଜଧାନୀ ମୋହଡ଼ା ନିକଟରେ। ବ୍ରିଟିଶମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ ମହୁରୀ ରାଜା। ପ୍ରଜାଙ୍କ ସାହାଯ୍ୟରେ ନିଜ ଗଡ଼ ବାହାରେ ରହି ଇଂରେଜମାନଙ୍କ ସହିତ ଯୁଦ୍ଧ ଚଳାଇଥିଲେ। ତେବେ ରାଜା ଗଡ଼ ଛାଡ଼ିଯିବାରୁ ଇଂରେଜମାନେ କ୍ରୋଧାନ୍ୱିତ ହୋଇ ତାକୁ ଭାଙ୍ଗି ଦେଇଥିଲେ। ଫଳରେ ଗଡ଼ ମଧ୍ୟରେ ଥିବା ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାକୁ ଆସିଯାଇଥିଲା। ମହୁରୀ ଗଡ଼ର ଏବେ ବି ଜଗନ୍ନାଥ ମନ୍ଦିର, ରାଧାକାନ୍ତ ମନ୍ଦିର, ଶିବ ମନ୍ଦିର ଭଗ୍ନାବଶେଷ ଦେଖିବାକୁ ମିଳେ। ଗଡ଼ ଭାଙ୍ଗିଯିବା ପରେ ରାଜା ବ୍ରହ୍ମପୁରରେ ଆସି ରହିଲେ। ବ୍ରହ୍ମପୁର ବଡ଼ ବଜାର ମହୁରୀ ଗଡ଼ର ରାଜଧାନୀ। କଥିତ ଅଛି, ରାଜା ହରିହର ନରେନ୍ଦ୍ର ଦେବଙ୍କ ସମୟରେ ଅର୍ଥାତ୍ 1779 ମସିହା ଅପ୍ରେଲ ମାସରେ ସର୍ବପ୍ରଥମେ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିଲା। ରାଜାଙ୍କ ଦ୍ୱାରା ଯାତ୍ରା ଆରମ୍ଭ ହୋଇଥିବାରୁ ଏହି ପରମ୍ପରାରେ ମହୁରୀ ରାଜାଙ୍କ ସହି ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଣୁ ଯାତ୍ରା ସମୟରେ ପ୍ରତିଦିନ ଘଟ ଅସ୍ଥାୟୀ ମନ୍ଦିରରୁ ବାହାରି ପ୍ରଥମେ ରାଜବାଟୀ ଯାଇ ଉଆସରେ ରାଜାଙ୍କ ଭଣ୍ଡାରୀ ଆଳତି ଓ ପୂଜା କରିବା ସମୟରେ ରାଜପରିବାର ଦର୍ଶନ ପରେ ଘଟ ସାହି ପରିକ୍ରମା କରନ୍ତି। ଏଣୁ ଯାତ୍ରା ସହ ରାଜପରିବାର ସମ୍ପର୍କ ନିବିଡ଼। ଡେରା ଜାତି ଓ ଘଟଯାତ୍ରା। ଇତିହାସ ଗୋଷ୍ଠୀ ଜଣାଯାଏ ଯେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଗୋଦାବରୀ ନିକଟସ୍ଥ ରାଜମନ୍ଦିରର ରାଜା ତତ୍କାଳୀନ ମହୁରୀ ରାଜା ହରିହର ନରେନ୍ଦ୍ର ଦେବଙ୍କୁ ଅତିଥି ରୂପେ ଆମନ୍ତ୍ରଣ କରିଥିଲେ। ଏହି ଅବସରରେ ଅତିଥିଙ୍କ ସମ୍ମାନାର୍ଥେ ଘଟ ପୂଜାର ଆୟୋଜନ କରାଯାଇଥିଲା। ସେଠାରେ ଘଟ ପୂଜା ପାଟ ବୁଣାକାର ମାନେ ସାଧାରଣତଃ ସମ୍ପାଦିତ କରୁଥିଲେ। ରାଜା ପୂଜାର ରହସ୍ୟ ଜାଣିବା ପାଇଁ ଘଟ ପୂଜାର ମୁଖ୍ୟ ବା ପାଟ ବୁଣାକାରଙ୍କୁ ଡକାଇଥିଲେ। ସେ ରାଜାଙ୍କୁ ଭେଟି ସ୍ୱରୂପ ଗୋଟେ 5.5 ମିଟର ପାଟବସ୍ତ୍ର ଉପହାର ଦେଇଥିଲେ। ଆଶ୍ଚର୍ଯ୍ୟର ବିଷୟ, ଏତେ ବଡ଼ ପାଟବସ୍ତ୍ରଟି ରାଜାଙ୍କର ହାତ ମୁଠା ରହିଯାଇଥିଲା। ଏଥିରେ ରାଜା ଉଲ୍ଲସିତ ହୋଇ ଫେରିଲା ବେଳେ ସେଇ କୁଶଳୀ ବୁଣାକାରଙ୍କ ମଧ୍ୟରୁ କେତେ ଜଣଙ୍କୁ ସାଙ୍ଗରେ ବ୍ରହ୍ମପୁର ନେଇ ଆସିଥିଲେ। ସେମାନେ ପ୍ରଥମେ ଆସି ଡେରା ବା ତମ୍ବୁରେ ବସବାସ କରୁଥିଲେ। ସମ୍ଭବତଃ ଏହି କାରଣରୁ କିମ୍ବା ଡୋର ବା ସୂତା ବୁଣାକାର ହେତୁ ଏମାନେ ଡେରା ନାମରେ ପରିଚିତ ହେଲେ। ପ୍ରକୃତରେ ଏମାନେ ଦେବାଙ୍ଗ ଜାତିର ଲୋକେ ଅଟନ୍ତି। ଦେବାଙ୍ଗ, ଦେବକ ଅଙ୍ଗ, ମାନେ ଦେବତାଙ୍କ ଅଙ୍ଗବସ୍ତ୍ର ତୟାର କରୁଥିବାରୁ ଏମାନେ ଦେବାଙ୍ଗ ନାମରେ ପରିଚିତ ହେଲେ। ଡେରା ସମ୍ପ୍ରଦାୟର ମୁଖ୍ୟ କୋଟା ଚନ୍ଦ୍ରମଣି କୁବେରଙ୍କ ନେତୃତ୍ୱରେ ଆସିଥିବା ନେତାମାନେ 18ଟି ଭିନ୍ନ ଭିନ୍ନ ବସ୍ତିରେ ବାସ କଲେ। ପ୍ରତ୍ୟେକ ବସ୍ତିରେ ମୁଖ୍ୟକୁ ସେନାପତି ବୋଲି ମାନ୍ୟତା ଦିଆଗଲା। ଏହି ସେନାପତିମାନଙ୍କ ମଧ୍ୟରୁ ମୁଖିଆ ବଛାଯାଇ ଦେଶୀ ବେହେରା ଉପାଧି ପ୍ରଦାନ କରାଗଲା। ଏହି ଦେଶୀ ବେହେରାଙ୍କ ନେତୃତ୍ୱରେ ପ୍ରଥମେ ବ୍ରହ୍ମପୁରରେ ଘଟ ପୂଜା ପରମ୍ପରା ଆରମ୍ଭ ହୋଇଥିବା ଜଣାଯାଏ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାକୁ ନେଇ ଏକ କିମ୍ବଦନ୍ତୀ ମିଳେ। ସେହି ଅନୁଯାୟୀ ଡେରା ସମ୍ପ୍ରଦାୟର ପାତଲା ପାରାୟା ଦେଶୀ ବେହେରା ହେଉଛି ମା ଠାକୁରାଣୀଙ୍କର ପରମ ଭକ୍ତ। ପାରାୟା ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ମାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତି। ବର୍ତ୍ତମାନ ଯେଉଁଠି ମାଙ୍କ ମନ୍ଦିର ଅଛି, ସେହି ସ୍ଥାନଟି ପୂର୍ବରୁ ଘଞ୍ଚ ଜଙ୍ଗଲ ଥିଲା। ତଥାପି ପାରାୟା ପ୍ରତିଦିନ ଜଙ୍ଗଲ ରାସ୍ତାରେ ଆସି ମାଙ୍କୁ ଦର୍ଶନ କରନ୍ତି। ଦିନେ ସନ୍ଧ୍ୟାରେ ସେ ମାଙ୍କ ଦର୍ଶନ କରି ଫେରିବା ସମୟରେ ନିଛାଟିଆ ସ୍ଥାନରେ ଝିଅଟିର କ୍ରନ୍ଦନ ଶବ୍ଦ ଶୁଣିବାକୁ ପାଇଲେ। କାନ ଡେରି କ୍ରନ୍ଦନ ଶୁଣାଯାଉଥିବା ଦିଗକୁ ଅନୁମାନ କରି ପାରାୟା ସେ ଝିଅ ପାଖରେ ପହଞ୍ଚିଲେ। କାହିଁକି କାନ୍ଦୁଛୁ ବୋଲି ପଚାରିବାରୁ ଝିଅଟି କହିଲା, ଘରକୁ ଯିବାକୁ ରାସ୍ତା ପାଉନାହିଁ। ପାରାୟା ଝିଅର ବାପାଙ୍କ ନାମ ପଚାରିବାରୁ ସେ କହିପାରିନଥିଲା। ସେ ଝିଅକୁ ସାନ୍ତ୍ୱନା ଦେବାକୁ ଯାଇ କହିଲେ, ରାତି ବେଶୀ ହେଲାଣି, କେଉଁଆଡ଼େ ଯିବୁ? ମୁଁ ତୋ ବାପା ପରି। ଚାଲ, ଆଜି ରାତିକ ମୋ ଘରେ ରହିଯିବୁ। କାଲି ସକାଳେ ତୋ ବାପାର ପରିଚୟ ଖୋଜି ମୁଁ ନିଜେ ନେଇ ଘରେ ଛାଡ଼ି ଆସିବି। ଏହା କହିବା ପରେ ଝିଅଟିର କାନ୍ଦ ବନ୍ଦ ହୋଇଗଲା ଏବଂ ହଠାତ୍ ଝିଅଟି ସେହି ସ୍ଥାନରୁ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଅନ୍ଧାର ରାତିରେ ଝିଅଟିକୁ ନ ପାଇ ପାରାୟା ମନ ଦୁଃଖରେ ଘରକୁ ଫେରିଲେ। ରାତ୍ରିରେ ପତ୍ନୀଙ୍କୁ ଏ ସମସ୍ତ ଘଟଣା କହିଲେ ମଧ୍ୟ ରାତ୍ରିରେ ପୁଣି ପାରାୟାଙ୍କୁ ସ୍ୱପ୍ନରେ ମା ଠାକୁରାଣୀ ଆସି ସନ୍ଧ୍ୟାବେଳେ ସମସ୍ତ ଘଟଣା ସମ୍ପର୍କରେ ମନେ ପକାଇ ଆଜିଠାରୁ ତୁମେ ମୋର ବାପା ହେଲ ବୋଲି କହିଲେ ଏବଂ ମୋତେ ଝିଅ ଭାବେ ଘରକୁ ଆଣିବାକୁ ସୂଚନା ଦେଲେ। ତାପରେ ପାରାୟା ନିଜ ଜାତି ଭାଇମାନଙ୍କୁ ସମସ୍ତ ଘଟଣା ସମ୍ପର୍କରେ କହିବା ପରେ ସମ୍ପ୍ରଦାୟ ପକ୍ଷରୁ ମାଆକୁ ଆଣିବା ପାଇଁ ସ୍ଥିର କରାଗଲା। ତେବେ କେଉଁ ସମୟରେ ମାଆକୁ ଅଣାଯିବ ସେ ନେଇ ଚିନ୍ତାରେ ପଡ଼ିଗଲେ। ମା ପୁଣି ପାରାୟାଙ୍କୁ ସ୍ୱପ୍ନରେ ଆସି କହିଲେ, ନିର୍ଦ୍ଧାରିତ ସମୟରେ ମୁଁ ଆସିବା ପାଇଁ ସୂଚନା ଦେବି, ସେ ଅନୁସାରେ ପ୍ରସ୍ତୁତି ରୁହ। ମାଆଙ୍କ ଆଦେଶକୁ ପାରାୟ ଡେରା ସମ୍ପ୍ରଦାୟ ପକ୍ଷରୁ ଅପେକ୍ଷା କରାଗଲା। ଠିକ୍ ସମୟରେ ମାଆଙ୍କ ଅନୁମତି ମିଳିବା ପରେ ଯଥାରୀତି ଅନୁଯାୟୀ ମାଆଙ୍କୁ ନିମନ୍ତ୍ରଣ କରାଯାଇ ଯାତ୍ରା ଆରମ୍ଭ ହେଲା। ପାରାୟଙ୍କ ପରେ ତାଙ୍କ ବଂଶଧର ପି ଲିଙ୍ଗରାଜ ଦେଶୀ ବେହେରା, ପି ପୋଲାୟା ଦେଶୀ ବେହେରା, ପି ବିଶ୍ୱନାଥ ଦେଶୀ ବେହେରା, ପି ବାସବ ରାଜୁ ଦେଶୀ ବେହେରା ଯାତ୍ରା ପରିଚାଳନା କରିଥିଲେ। ପରେ ବାସବ ରାଜୁ ନିଜ ଜଣେ ପୁଅକୁ ଗୋସାଇଁ ବାବାଙ୍କ ନାମ ପାଲାୟା ନାମରେ ନାମିତ କରୁଥିଲେ। ସେ ଯାତ୍ରା ପରିଚାଳନା କରୁଥିଲେ ଏବଂ ତାଙ୍କ ଧର୍ମପତ୍ନୀ ପାତାଳା ଗୌରୀ ମହାଲକ୍ଷ୍ମୀ ରାଜମଣି ମାଙ୍କ ଘଟ ଧାରଣ କରୁଥିଲେ। ତାପରେ ପାଲାୟାଙ୍କ ପୁଅ ନଥିବାରୁ ନାତି ତଥା ସାନ ଝିଅ ଭି ଲକ୍ଷ୍ମୀକାନ୍ତଙ୍କ ଏକମାତ୍ର ପୁତ୍ର ଦୁର୍ଗା ପ୍ରସାଦଙ୍କୁ ପୁତ୍ର ଭାବେ ଗ୍ରହଣ କରି ଯାତ୍ରା ପରିଚାଳନା କରିବାକୁ ଅନୁମତି ଦେଇଥିଲେ। ବର୍ତ୍ତମାନ ପାତିଲା ଦୁର୍ଗା ପ୍ରସାଦ ଦେଶୀ ବେହେରା 1985 ମସିହାରୁ ଯାତ୍ରା ପରିଚାଳନା କରୁଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ପି ଦେବକୀ ମାଙ୍କ ଘଟ ଧାରଣ କରି ଆସୁଛନ୍ତି। ବଳକା ଆପଣ ଆରଥରକୁ ଶୁଣିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରିବେ ଏବଂ କମେଣ୍ଟ ଦେବେ। ଧନ୍ୟବାଦ।